ବନ୍ୟାଜଳ ନିଷ୍କାସନରେ ଏବେ ବଡ଼ ବାଧକ ସାଜିଛି ଭଦ୍ରକ ଧାମରା ରେଳପଥ, ଯାହାକୁ ବିରୋଧ କରି ଗତକାଲି ରେଳ ଧାରଣା ଉପରେ ବସି ରହିଥିଲେ ବନ୍ୟା ବିପନ୍ନ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଯଶୀପୁର ପଞ୍ଚାୟତ ଅନ୍ତର୍ଗତ ବଳସାହି ନିକଟରେ। ଦୁଇ ଦୁଇଥର ବନ୍ୟାରେ ଉବୁଟୁବୁ ଚାନ୍ଦବାଲିବାସୀ। ଆବଶ୍ୟକୀୟ ସଂଖ୍ୟକ କଲଭର୍ଟ ନଥିବାରୁ ନିଷ୍କାସନ ହୋଇପାରୁନି ବନ୍ୟାଜଳ, ଯାହାଫଳରେ କିଛି ଲୋକଙ୍କ ଘରେ ପଶୁଛି ବନ୍ୟାଜଳ। ଫଳରେ ଅସହ୍ୟ ଲୋକେ ରେଳ ଅଟକାଇ ପ୍ରତିବାଦ କରିଛନ୍ତି। ରେଳ ରୋକ ଫଳରେ ଭଦ୍ରକ ଧାମରା ରେଳପଥ ଉପରେ 5 ଘଣ୍ଟାରୁ ଉର୍ଦ୍ଧ୍ୱ ଅଟକି ରହିଥିଲା ମାଲବାହୀ ରେଳ। ଆଦାନୀ କମ୍ପାନୀ କର୍ତ୍ତୃପକ୍ଷ ଓ ବାଁସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବନ୍ୟାଜଳ ନିଷ୍କାସନର ପ୍ରତିଶ୍ରୁତି ଦେବା ପରେ ରେଳ ରୋକ ହଟିଲା।
ରାତି ଭିତରେ ଆସିବ, ହେଲା, କାଲି କାମ ହେଇଯିବ। ବଟ୍ ଯଦି ଏବେ କଟେଇଦେବା ହେଲେ କୁହ, ମୁଁ କଟେଇଦେବି। କଟେଇଦେବା, ରୋଡ ବନ୍ଦ ହେଇଯିବ।
ଆମେ ରାତିରେ ଆଜି ଅମ୍ପ ଏବେ ଆସିବ, ଆମେ ରାତିରେ ନିଜେ ଠିଆ ହବୁ, ଠିଆ ହେଇକି ନିଜେ କାମ କରିବୁ।
ଆପଣ ହଁ, ଜେସିବି ରହିବ। ଇଏ ବାପି ବାବୁ, ଜେସିବି ରହିବ ନୁହଁ, କୋଉଠି କୋଉଠି ଯଦି ହେଇପାରୁଛି।
ହଁ, କରିବୁ। କାମ ଅଛି, ସବୁ କାମ ଅଛି।
ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।